ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ପାଇଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ତରଫରୁ ଗୋଟେ ଜବ୍ ଅପଡେଟ୍ ଆସିଛି। ଏହି ବିଷୟରେ ଏହି ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। Department of Higher Education, Bhubaneswar 751009, for the post of junior assistant and junior stenographer in different universities of Odisha ତରଫରୁ ଆପଣଙ୍କର ପଦବୀ ସବୁ ବାହାରିଛି। ଏଠି ଆପଣଙ୍କର ସବୁ ୟୁନିଭର୍ସିଟି କୋଉଟା କୋଉଟା ସବୁ ଦିଆହେଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀ, ଉତ୍କଳ university Vanivihar Bhubaneswar, Ramadevi women's university Bhubaneswar, Ravenshaw university Cuttack, Khallikote university Brahmapur, Brahmapur university Bhanjabihar. Online applications are invited from the prospective candidates who are native of Odisha for the recruitment for the post of junior assistant and junior stenographer for six universities of Odisha in contractual basis as per GA department notification. Initial remuneration ଆପଣଙ୍କୁ 8,880 per month ଆପଣଙ୍କୁ 1 year with subsequent increase up to 6 year as per Odisha Group C, Group D contractual employment ତରଫରୁ ଆପଣଙ୍କୁ ଚାକିରି ଦିଆଯିବ। ଅନଲାଇନ୍ ଆପ୍ଲିକେସନ ଇନଭାଇଟ୍ କରାଯାଇଛି। ଯଦି ଆପଣ ଇଚ୍ଛୁକ ଅଛନ୍ତି ଆଉ ଏଇସବୁ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ ନିଶ୍ଚୟ ଆପଣ ଏଥିରେ ଆପ୍ଲାଏ କରିବେ। ଚାଲନ୍ତୁ ଜାଣିବା କ'ଣ ସବୁ ଏଥିରେ କ୍ରାଇଟେରିଆ ଅଛି। No other means mode of submission applications will be accepted. ଆପଣଙ୍କୁ ଅନ୍ୟ କୌଣସି ମିଡ଼ିୟମ ସେମାନେ ଆକ୍ସେପ୍ଟ କରିବେନି, ଖାଲି ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ ଆପଣ। ଏଥିରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଏଇଟା ଆପଣ ସେ ଷ୍ଟେଟ୍ ସିଲେକ୍ସନ ବୋର୍ଡ ୱେବସାଇଟ୍ରେ ଅଛି। ଏଠି ଦେଖିପାରୁଛନ୍ତି, apply online for the post of junior assistant, junior stenographer, both junior and junior steno in different university of Odisha. ଏଠିକି ଆସିକି ଲିଙ୍କ ଦେଇଦେବି ଲିଙ୍କକୁ କ୍ଲିକ୍ କରିକି, ଭିଡ଼ିଓର ଲିଙ୍କକୁ କ୍ଲିକ୍ କରିକି ଆପଣ ଟିକେ ଆସିପାରିବେ ଆଉ ଯଦି ଆପଣ ଏଲିଜିବଲ୍ ଅଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ବନ୍ଧୁଗଣ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନୂଆ ଜବ୍ ଡେଲି ପାଇବା ପାଇଁ। ଲାଇକ୍, ସେୟାର ମଧ୍ୟ କରନ୍ତୁ। ଏଠି ଇମ୍ପୋର୍ଟାଣ୍ଟ ଡେଟ୍ସ ଦିଆଯାଇଛି। Opening date of online application 1/6/2020ରୁ ଆରମ୍ଭ ହୋଇଯାଇଛି। Last closing date and time online application 30/6/2020 11ଟା 59 PM ସୁଦ୍ଧା ଏଇଟା ବନ୍ଦ ହେଇଯିବ। ତା ଆଗରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। How to apply, କେମିତି ଆପ୍ଲାଏ କରିବେ? ଅନଲାଇନ୍ ଆପ୍ଲାଏ କରିବେ। ଭ୍ୟାକେନ୍ସି ପୋଜିସନ୍ କ'ଣ ଅଛି ଜାଣିନେବା। For the post of junior assistant ଆପଣଙ୍କର 125 ଆପଣଙ୍କର ପଦବୀ ରଖାଯାଇଛି। ସେଥିରେ 38 ପୋଷ୍ଟ ୱିମେନ୍ ପାଇଁ ରଖାଯାଇଛି, ବାକି ରିମେନିଂ ମେଲ୍ କ୍ୟାଣ୍ଡିଡେଟ୍ ସେଥିରେ ଆପ୍ଲାଏ କରିବେ। ଏଥିରେ PWD candidates ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀ ତରଫରୁ ଆପଣଙ୍କର ଟୋଟାଲ 15ଟା ଅଛି। ଏଥିରେ ୱିମେନ୍ ପାଇଁ ପାଞ୍ଚଟା ରଖାଯାଇଛି। ତାପରେ ଉତ୍କଳ ୟୁନିଭର୍ସିଟି ପାଇଁ ଆପଣଙ୍କର ଟୋଟାଲ 46ଟା ପୋଷ୍ଟ ଅଛି। ସେଥିରେ ୱିମେନ୍ ପାଇଁ 15ଟା ରଖାଯାଇଛି। ରମାଦେବୀ ୱିମେନ୍ସ କଲେଜ ପାଇଁ ଆପଣଙ୍କର 20 ଟୋଟାଲ ପୋଷ୍ଟ ଅଛି। ସେଥିରେ ପାଞ୍ଚଟା ୱିମେନ୍ ପାଇଁ ରଖାଯାଇଛି। ରେଭେନ୍ସା ୟୁନିଭର୍ସିଟି ପାଇଁ 19ଟା ଟୋଟାଲ ପୋଷ୍ଟ ଅଛି, ୱିମେନ୍ ପାଇଁ ଛଅଟା ରଖାଯାଇଛି। ଖଲିକୋଟ କଲେଜ ପାଇଁ ଆପଣଙ୍କର ଆଠଟା ପୋଷ୍ଟ ଅଛି, ୱିମେନ୍ ପାଇଁ ଦୁଇଟା ରଖାଯାଇଛି। ବ୍ରହ୍ମପୁର ୟୁନିଭର୍ସିଟି ପାଇଁ 17ଟା ଟୋଟାଲ ଅଛି, ସେଥିରେ ପାଞ୍ଚଟା ମହିଳାମାନଙ୍କ ପାଇଁ ରଖାଯାଇଛି। ସେମିତି ଆପଣଙ୍କର for the post of junior stenographer ପାଇଁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପାଇଁ ଆପଣଙ୍କର ଟୋଟାଲ ଗୋଟେ ପୋଷ୍ଟ ରଖାଯାଇଛି। ଉତ୍କଳ ୟୁନିଭର୍ସିଟି ପାଇଁ ଆପଣଙ୍କର ପାଞ୍ଚଟା ପୋଷ୍ଟ ଅଛି। ବ୍ରହ୍ମପୁର ୟୁନିଭର୍ସିଟି ପାଇଁ ତିନିଟା ପୋଷ୍ଟ ଅଛି। ରେଭେନ୍ସା ୟୁନିଭର୍ସିଟି ପାଇଁ ଦୁଇଟା ପୋଷ୍ଟ, ଟୋଟାଲ 11ଟା ପୋଷ୍ଟ। ସେଥିରେ ମହିଳାମାନଙ୍କ ପାଇଁ ଦୁଇଟା ପୋଷ୍ଟ ରିଜର୍ଭ ରଖାଯାଇଛି। ଏଇଟା ହେଲା ଆପଣଙ୍କର ଭ୍ୟାକେନ୍ସି ପୋଜିସନ। ଏଜ୍ ଲିମିଟ୍ କ'ଣ ରଖାଯାଇଛି? The candidate should not be less than 21 years or more than 32 years. ଆପଣଙ୍କର ବୟସ 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ଏଜ୍ ଅନ୍ 1/3/2020 ସୁଦ୍ଧା ଆପଣଙ୍କର ବୟସ 21ରୁ 32 ବର୍ଷ ହେଇଥିବା ନିହାତି ଦରକାର। ଏଥିରେ ଆପଣଙ୍କର ରିଲାକ୍ସେସନ ଅଛି, 5 years relaxation for SC, ST O SEBI women candidates ପାଇଁ ରଖାଯାଇଛି। ତାପରେ ଏଜୁକେସନ କ୍ୱାଲିଫିକେସନ କ'ଣ ଦରକାର? A candidate should possess a bachelor degree in any discipline from a recognized university with a diploma in a computer application from any recognized institution, and for the post of junior stenographer, additional qualification for stenography with speed 80 words is essential. ଆପଣଙ୍କୁ ଯୋଉ ମିନିମମ୍ କ୍ୱାଲିଫିକେସନ ଅଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଆପଣଙ୍କର ବ୍ୟାଚଲର ଡିଗ୍ରୀ ଯେକୌଣସି ଷ୍ଟ୍ରିମ୍ରେ ହେଇଥିବା ଦରକାର, ଆର୍ଟ୍ସ, କମର୍ସ, ସାଇନ୍ସ। ତାପରେ ଆପଣଙ୍କର ୱିଥ୍ ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନ ହେଇଥିବା ନିହାତି ଦରକାର। ତାପରେ ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ଆପଣଙ୍କୁ ଏଡିସନାଲ କ୍ୱାଲିଫିକେସନ ଦରକାର। ଯୋଉ ଷ୍ଟେନୋ ପାଇଁ ଆପଣ ଆପ୍ଲାଏ କରୁଛନ୍ତି କହିଲେ ଆପଣଙ୍କୁ ଷ୍ଟେନୋଗ୍ରାଫି ଆସୁଥିବା ଦରକାର। ସେଥିରେ ଆପଣଙ୍କର ସ୍ପିଡ 80 ୱାର୍ଡସ୍ ପର ମିନିଟ୍ସ ଆପଣଙ୍କୁ ଷ୍ଟେନୋଗ୍ରାଫି କରୁଥିବା ଆସୁଥିବା ଦରକାର। ତାହେଲେ ଆପଣ ଏଥିରେ ଏଲିଜିବଲ ହେଇପାରିବେ। ସିଲେକ୍ସନ ପ୍ରୋସିଜର କ'ଣ ରଖାଯାଇଛି? ରିଟିନ୍ ଆପଣଙ୍କର 100 ମାର୍କସ ଅଛି for both junior assistant and junior stenographer ପାଇଁ। ସ୍କିଲ୍ ଟେଷ୍ଟ ଆପଣଙ୍କର 50 ମାର୍କସ ରଖାଯାଇଛି। ଟୋଟାଲ ଆପଣଙ୍କର 150 ମାର୍କସ ଅଛି। For junior assistant there will be a computer skill test.
For junior stenographer there will be a stenography cum computer skill ରଖାଯାଇଛି। ଜୁନିୟର ଷ୍ଟେନୋଗ୍ରାଫର ଯେଉଁମାନେ ଆପ୍ଲାଏ କରିବେ, ସେମାନେ ଷ୍ଟେନୋଗ୍ରାଫି କରିବେ, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରିବେ। ଆଉ ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିବେ, ସେମାନେ ଖାଲି କମ୍ପ୍ୟୁଟର ଟେଷ୍ଟ ପାସ୍ କରିବା ଦରକାର। ଏଥିରେ ଆପଣଙ୍କର ସିଲାବସ୍ କ'ଣ ରଖାଯାଇଛି? General English up to graduation level. Graduation ଲେଭେଲର general English ଆସିବ ଆପଣଙ୍କୁ 25 ମାର୍କ ରଖାଯାଇଛି। General English and current affairs ଆପଣଙ୍କର ଆସିବ 25 mark. General mathematics up to HSC ଲେଭେଲରେ ଆପଣଙ୍କର 25 ମାର୍କ ଆସିବ। ରିଜନିଂ ଆଣ୍ଡ ମେଣ୍ଟାଲ ଏବିଲିଟି ଆପଣଙ୍କର 25 ମାର୍କ ଆସିବ। ଟୋଟାଲ 100 ମାର୍କ ଆପଣଙ୍କର ରଖାଯାଇଛି। One sitting on 1.5 hours ଆପଣଙ୍କର ରଖାଯାଇଛି ଆୱାର୍ସ ଏଥିରେ। ଆଉ କ'ଣ ଅଛି ଏଥିରେ ଜାଣିନେବା। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର କୋଉଠି କୋଉଠି ହେବ? The written examination will be held at Baleswar, Berhampur, Bhubaneswar, Cuttack, Sambalpur, depending upon the number of candidates from the respective zones. ଯେଉଁ ଜୋନ୍ ହିସାବରେ ଯେତିକି ପିଲା ଆସିବେ, ସେଇ ଅନୁସାରେ ସେମାନେ ଏକ୍ଜାମିନେସନ୍ ସେଣ୍ଟର ଇୟର ମାର୍କ କରିବେ। ଆପ୍ଲିକେସନ ଫି କ'ଣ ରଖାଯାଇଛି? A non refundable and non adjustable fee of ₹500 ରଖାଯାଇଛି for the candidate belong to schedule caste, schedule tribe, PWDs ମାନଙ୍କ ପାଇଁ 1000 ରଖାଯାଇଛି। For other categories are to be collected. The amount shall be deposited online at the time of submission of online application. ଯେତେବେଳେ ଆପଣ ଅନଲାଇନ୍ ଆପ୍ଲିକେସନ କରିବେ, ସେହି ସମୟରେ ଆପଣଙ୍କୁ ଆପ୍ଲିକେସନ ଫି ଭରିବାକୁ ପଡ଼ିବ। ଅଦର ଏଲିଜିବିଲିଟି କଣ୍ଡିସନ କ'ଣ ଅଛି ଜାଣିନେବା। The candidate must be citizen of India ହେଇଥିବା ଦରକାର। The candidate should be able to speak, ଆପଣଙ୍କୁ କହୁଥିବା, ଲେଖିଥିବା, ପଢୁଥିବା ଆସୁଥିବା ଦରକାର। Must have passed at least examination of Odia language, ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ ପାସ୍ ହେଇଥିବା ନିହାତି ଦରକାର। A candidate who has more than one spouse living, ସେମାନେ ଏଲିଜିବଲ୍ ନାହାନ୍ତି। Government servant, whether temporary, permanent, are eligible କୁହାଯାଉଛି। In case of in service contractual employees working in those six universities must submit their certificate ବୋଲି କୁହାଯାଉଛି। Each selected candidate will have to submit medical fitness certificate ଆପଣଙ୍କୁ ଦେବାକୁ ପଡ଼ିବ, CDMO, CMO ତରଫରୁ ଜାରି ହେଇଥିବା ଦରକାର। ଅଦର କଣ୍ଡିସନ କ'ଣ ଅଛି? Admission to the written exam skill test will be provisional. If on verification at any stage before after written examination it is found candidate does not fulfill all the eligible candidates, ଆପଣ ଯଦି written test examination skill test ପରେ ଯଦି ଆପଣଙ୍କର କିଛି ଯଦି ଫଲ୍ଟ ଆସେ, ତାହେଲେ ସେମାନେ ଆପଣଙ୍କୁ ବିନା ଜଣେଇକି ଆପଣଙ୍କର କ୍ୟାଣ୍ଡିଡେଚର ଖତମ କରିପାରିବେ ସେମାନେ। The advertisement should not be construed as binding on the concerned university, state government to make appointment. The date of conduct of written exam will be notified later in the website. Website ରେ ଆପଣଙ୍କୁ written examination date କୁହାଯିବ। The eligible candidates will require to download their admit card. ଆପଣଙ୍କୁ admit card download କରିବାକୁ ପଡ଼ିବ। No separate admit card will be sent to their candidate. ଆପଣ ଯେତେବେଳେ ଅନଲାଇନ୍ ଫର୍ମ ଭରିବେ, ସେହି ସମୟରେ ହିଁ ଆପଣଙ୍କୁ admit card download କରିନେବାକୁ ପଡ଼ିବ। ଯଦି ଆପଣଙ୍କୁ ଅନଲାଇନ୍ ଭରିବାର ଆସୁନି, କିଛି ଅସୁବିଧା ହୁଏ, ତାହେଲେ କମେଣ୍ଟ କରନ୍ତୁ, ତା ଉପରେ ମୁଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇଦେବି। ଯଦି କିଛି ଅସୁବିଧା ଆପଣଙ୍କୁ କିଛି ଡାଉଟ୍ ହୁଏ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ the provision of the Odisha Conduct of Examination Act 1908 are applicable to the examination conducted by the State Selection Board. ଏଇଟା ଆପ୍ଲିକେବଲ୍ ରହିବ। How to apply? The candidate must apply online through official website www.ssbodisha.nic.in। ଏହାର ଲିଙ୍କ ମୁଁ ଦେଇଦେବି, ଆପଣ ଭିଡ଼ିଓ ଡିସ୍କ୍ରିପସନରେ ତଳେ ତାକୁ କ୍ଲିକ୍ କରିକି ଆପଣ ୱେବସାଇଟ୍କୁ ଯାଇପାରିବେ। ବନ୍ଧୁଗଣ, ଆମର ଏଇଟା ଓଡ଼ିଶା ନିଯୁକ୍ତି ଖବର ଗୋଟେ ଜବ୍ ଆମର ୱେବସାଇଟ୍ ଅଛି। ଏଠି ମଧ୍ୟ ଆସିକି ଆପଣ ନୂଆ ନୂଆ ଜବ୍ ଅପଡେଟ୍ ବିଷୟରେ ଜାଣିପାରିବେ। ଆପଣ ନିଶ୍ଚୟ ଏ ୱେବସାଇଟ୍କୁ ଆସନ୍ତୁ। ଆପଣଙ୍କ ଚାହିଦା ଅନୁସାରେ, ଆପଣଙ୍କର ଏଜୁକେସନ୍ ହିସାବରେ ଆମେ ଏଠି ବହୁତ ସାରା ଜବ୍ ଅପଡେଟ୍ ଅପଲୋଡ଼ କରୁଛୁ। ଆପଣ ଏଠିକି ଆସିକି ମଧ୍ୟ ଆପଣ ନିଜେ ଚେକ୍ କରିପାରିବେ ଆପଣଙ୍କର ଏଜୁକେସନ୍ ହିସାବରେ ଏଥିରେ କ'ଣ ସବୁ ଜବ୍ ଅଛି। ଏଠି Odisha jobs, current jobs, all government jobs, banking jobs, defence jobs, railway jobs, private jobs, ସବୁ ଜବ୍ସ ଏଠି ଆମେ ଅପଲୋଡ଼ କରୁଛୁ। ଏଥିରେ ମଧ୍ୟ ଆସିକି ଆପଣ ନିଜେ ଚେକ୍ କରିପାରିବେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହିସାବରେ କ'ଣ ସବୁ ଜବ୍ ଆମ ଏ ୱେବସାଇଟ୍ରେ ଅଛନ୍ତି। ନିଶ୍ଚୟ ଏଥିରେ ଭିଜିଟ୍ କରନ୍ତୁ। ଏହାର ଲିଙ୍କ ମଧ୍ୟ ଏ ୱେବସାଇଟ୍ର ଲିଙ୍କ ଦେଇଦେଇଛି ଭିଡ଼ିଓ ଡେସ୍କ୍ରିପସନରେ, ତାକୁ କ୍ଲିକ୍ କରିକି ଆପଣ ଆସିପାରିବେ ଏଇ ୱେବସାଇଟ୍କୁ। ତାପରେ କୁହାଯାଉଛି candidate must go through the detail instruction. ଯେଉଁ ଇନଷ୍ଟ୍ରକ୍ସନ୍ ଏଥିରେ ଦିଆଯାଇଛି, ଆପଣଙ୍କୁ ଥରଲି ପଢ଼ିବେ। ଯଦି ଆପଣ ଭାବୁଛନ୍ତି ନିଜକୁ ଏଲିଜିବଲ୍ ଅଛି, ତାହେଲେ ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ, ବହୁତ ସାରା ପୋଷ୍ଟ ଅଛି, ଆପଣ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। Certificate document to be submitted at the time of verification. ଆପଣଙ୍କ ଭେରିଫିକେସନ୍ ସମୟରେ କ'ଣ କ'ଣ ସାର୍ଟିଫିକେଟ୍ ଦେବାକୁ ପଡ଼ିବ? Hard copy print out of the online application, ଯାହା ହାର୍ଡ କପି ଆପଣ ଯାହା ବି ସେଥିରେ ଅପଲୋଡ କରିଥିବେ, ସେଇ ସବୁ ଦେବାକୁ ପଡ଼ିବ। HSC or equivalent certificate in support of declaration of age issued by the concerned board council. Bachelor degree certificate with mark sheet issued by the recognized university. ତାପରେ କମ୍ପ୍ୟୁଟର କୋର୍ସ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଷ୍ଟେନୋଗ୍ରାଫି ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। Two recent passport size colour photography ଆପଣଙ୍କୁ ଦେବାକୁ ପଡ଼ିବ। ଅନସାଇନ୍ଡ ଆଣ୍ଡ ଅନଆଟେଷ୍ଟେଡ୍ ହେଇଥିବା ଦରକାର। Certificates of conduct from the college, university in which He she last studied ସେଟା ଦେବାକୁ ପଡ଼ିବ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। Required Odia pass certificate from the principal headmaster, ଆପଣଙ୍କୁ ଲେଖିକି ନେବାକୁ ପଡ଼ିବ କି ଆପଣ ଓଡ଼ିଆରେ ପାସ୍ କରିଛନ୍ତି ବୋଲି ଗୋଟେ ସାର୍ଟିଫିକେଟ୍ ସେଠି ଦେବାକୁ ପଡ଼ିବ। ଡିସେବିଲିଟି ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଯଦି ଆପଣ ଚାକିରି କରୁଛନ୍ତି। If a candidate claims to possess qualification equivalent to the prescribed qualification, ଆପଣଙ୍କୁ ତା ଉପରେ ମଧ୍ୟ ଗୋଟେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। The candidates claiming the age relaxation, ତାହେଲେ ଆପଣଙ୍କୁ ଏଜ୍ର ଗୋଟେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ବନ୍ଧୁଗଣ, ଏଇସବୁ ଥିଲା ଆପଣଙ୍କର ଛୋଟ ଗୋଟେ ଅପଡେଟ୍। ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ବହୁତ ସାରା ପଦବୀ ବାହାରିଛି। ଯଦି ଆପଣ ନିଜକୁ ଭାବୁଛନ୍ତି ଏଲିଜିବଲ୍, ତାହେଲେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ତାକି ବେଶୀ ପିଲା ଏଇ ଜବ୍ ଅପଡେଟ୍ ବିଷୟରେ ଜାଣିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯଦ୍ୱାରା ଡେଲି ଅପଡେଟ୍ ଆମେ ଏଥିରେ ଅପଲୋଡ଼ କରୁ, ତ ଯଦ୍ୱାରା ଆପଣ ଡେଲି ଜବ୍ ଅପଡେଟ୍ ନିଜ ମୋବାଇଲରେ ପାଇପାରିବେ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।